ଏସ୍ଓଟିଇଟି ପରୀକ୍ଷାକୁ ମହଲରେ ତୀବ୍ର ଅସନ୍ତୋଷ। ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଏସ୍ଓଟିଇଟି ଦେବା ନିମନ୍ତେ ନିର୍ଦ୍ଦେଶ ଜାରି କରାଯାଇଛି। ଏସ୍ଓଟିଇଟି ପରୀକ୍ଷା ନିମନ୍ତେ Board of Secondary Education Cuttack ପକ୍ଷରୁ ଗତ ଦେଖିପାରୁଥିବେ 7 ତାରିଖରେ ନୋଟିଫିକେସନ୍ ରହିଥିଲା। ଚଳିତ ମାସ 22 ତାରିଖରେ ଆବେଦନ ଶେଷ ରହିଛି। ପରୀକ୍ଷା ନିମନ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ସହ ବିଭିନ୍ନ ବର୍ଗର ଶିକ୍ଷକଙ୍କ ପାଇଁ ମଧ୍ୟ ଫିସ୍ ବ୍ୟବସ୍ଥା ରଖାଯାଇଛି। ଅପରପକ୍ଷେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଉକ୍ତ ପରୀକ୍ଷା ହେଉଥିବା କୁହାଯାଉଛି। ତେବେ 2019 ମସିହାରେ ଓଡ଼ିଶା ପ୍ରାଥମିକ ଶିକ୍ଷା କ୍ୟାଡରର ସଂଶୋଧନ ଅନୁଯାୟୀ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ପରୀକ୍ଷାର ଆବଶ୍ୟକ ନାହିଁ ବୋଲି କୁହାଯାଇଥିଲା। ହେଲେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 3 ତାରିଖରେ କରାଯାଇଥିବା ପତ୍ରରେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଏସ୍ଓଟିଇଟି ପାସ୍ ଯୋଗ୍ୟତା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି 2023 ମସିହାରେ ରାଜ୍ୟର ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠିରେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଭିନ୍ନ ନିୟମ ମଧ୍ୟ ରଖାଯାଇଥିଲା। ଫଳରେ ଏବେ ଏହି ପରୀକ୍ଷାକୁ ନେଇ ପ୍ରାଥମିକ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ମାତ୍ର 2-3 ବର୍ଷ ପରେ ଅବସର ନେବାକୁ ଥିବା ଶିକ୍ଷକମାନେ ସରକାରଙ୍କର ଏଭଳି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି। କିନ୍ତୁ ଚାକିରିରେ ଥିବାରୁ ବାଧ୍ୟ ହୋଇ ସରକାରଙ୍କ ନିର୍ଦ୍ଦେଶକୁ ମାନି ସେମାନେ ପରୀକ୍ଷା ଦେବାକୁ ଆବେଦନ କରୁଥିବା ଜଣାପଡ଼ିଛି। ଏହି ବ୍ୟବସ୍ଥା ଉଚ୍ଛେଦ ପାଇଁ ଶିକ୍ଷକ ସଂଘ ପକ୍ଷରୁ ଭିନ୍ନ ଭିନ୍ନ ମହଲରେ ସରକାରଙ୍କ ନିକଟରେ ଦାବି କରିଥିବା ଜଣାପଡ଼ିଛି। ପୂର୍ବରୁ ଯଦି ଜଣେ ଶିକ୍ଷକ ବିଇଡ଼ି କିମ୍ବା ସିଟି ପାସ୍ କରିଥିଲେ, ତାଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ମିଳୁଥିଲା। କିନ୍ତୁ ଏବେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ଏସ୍ଓଟିଇଟି ପରୀକ୍ଷା କେତେଦୂର ଗ୍ରହଣଯୋଗ୍ୟ, ତାହା ନେଇ ଶିକ୍ଷାବିତ୍ଙ୍କ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଯଦି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ପରୀକ୍ଷାର ଆବଶ୍ୟକତା ରହିଛି, ତେବେ ସରକାରଙ୍କ ପ୍ରତ୍ୟେକ ବିଭାଗର କର୍ମଚାରୀ ଅଧିକାରୀଙ୍କ ପଦୋନ୍ନତି କ୍ଷେତ୍ରରେ ପରୀକ୍ଷାର ବ୍ୟବସ୍ଥା ରହିବା ଉଚିତ ବୋଲି ଶିକ୍ଷାବିତ୍ ମହଲରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ସରକାରଙ୍କର ଏଭଳି ବ୍ୟବସ୍ଥାକୁ ସାଲେପୁର ଅଞ୍ଚଳର ବହୁ ଅବସରପ୍ରାପ୍ତ ଶିକ୍ଷକ ଦୃଢ଼ ନିନ୍ଦା କରିଛନ୍ତି। କାହିଁକି ବିରୋଧ କରାଯାଉଛି ଏହି ଶିକ୍ଷକ ଯୋଗ୍ୟତାକୁ? ତ ଆପଣମାନେ ବିହାର କେସ୍ ଦେଖିବେ, ବିହାରରେ ମଧ୍ୟ ଏହିପରି ଘଟଣା ଘଟିଥିଲା ଏବଂ ସେ ଘଟଣା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଏବଂ ସୁପ୍ରିମକୋର୍ଟରେ କଡ଼ା ତାଗିଦ କରିଥିଲେ, ଡିସମିସ୍ କରିଥିଲେ ଶିକ୍ଷକଙ୍କ ଅପିଲକୁ। କହିଥିଲେ ଯେ ତୁମେ ନିଜକୁ ଅପଗ୍ରେଡ଼ କର, ନହେଲେ ଚାକିରି ଛାଡ଼ିଦିଅ। ଏମିତି ନାସ୍ତିବାଣୀ ଶୁଣିବା ପରେ ବିହାରରେ ସରକାରଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ବାଧ୍ୟ ହୋଇଥିଲେ ପ୍ରାଥମିକ ଶିକ୍ଷକ। ତାମିଲନାଡ଼ୁର କଥା ମଧ୍ୟ ମୁଁ ଆଗରୁ ଭିଡ଼ିଓରେ ଦେଖେଇଛି, ଯେଠି ନୋ ଟିଇଟି ନୋ ପ୍ରମୋସନର କଥା ପଡ଼ିଛି ଏବଂ ସିଙ୍ଗିଲ୍ ବେଞ୍ଚରୁ ଜଜମେଣ୍ଟ ଆସିଥିଲା ଯେ ତୁମର ଚାକିରି ମଧ୍ୟ ନାହିଁ, ତୁମେ ଇନକ୍ରିମେଣ୍ଟ ମଧ୍ୟ ପାଇପାରିବ ନାହିଁ। କାହିଁକି ନା ଆରଟିଇ ଆକ୍ଟ କହୁଛି ମ୍ୟାକ୍ସିମମ୍ 9 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା 2019, 31/3/2019। ତେବେ କାହିଁକି ତୁମେ ଯୋଗ୍ୟତା ହାସଲ କରିନାହଁ? ଡବଲ ବେଞ୍ଚରେ ତାହାକୁ ଅପିଲ କରାଯାଇଥିଲା। ଅପିଲ କଲା ପରେ ଡବଲ ବେଞ୍ଚ କିଛି ରାହତ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ତୁମେ ଇନକ୍ରିମେଣ୍ଟ ପାଇବ, କଣ୍ଟିନ୍ୟୁ ମଧ୍ୟ କରିପାରିବ, କିନ୍ତୁ ଫ୍ୟୁଚର ପ୍ରସ୍ପେକ୍ଟସ୍ ପାଇଁ, ପ୍ରମୋସନ୍ ପାଇଁ ଟିଇଟି ଜରୁରୀ ରହିଛି। ତାହାକୁ ପୁଣି ଚ୍ୟାଲେଞ୍ଜ କରାଯାଇଥିଲା ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ, କିନ୍ତୁ ସୁପ୍ରିମକୋର୍ଟରୁ ପୁଣି ତାହାକୁ ୱିଡ୍ର କରି ନିଆଗଲା। ଅର୍ଥାତ୍ ତାମିଲନାଡ଼ୁ ମଧ୍ୟ ବର୍ତ୍ତମାନ ମାନି ନେଇଛି। ମହାରାଷ୍ଟ୍ରର କେସ୍ ଅଲରେଡ଼ି ହିୟରିଂ ସରିଛି ସୁପ୍ରିମକୋର୍ଟରେ, ଜଜମେଣ୍ଟ ରିଜର୍ଭ ରହିଛି। ଝାଡ଼ଖଣ୍ଡ, ଗୁଜୁରାଟ, ୟୁପିର କଥା ମଧ୍ୟ ସମାନ ସ୍ତରରେ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଗଣଶିକ୍ଷକମାନେ ବିନା ଓଟିଇଟିରେ ଇନକ୍ରିମେଣ୍ଟ ପାଉନାହାନ୍ତି। ତ ଗୋଟିଏ ଓଡ଼ିଶା, ଦୁଇଟି ନିୟମ କ'ଣ ପାଇଁ? ତ ନିଶ୍ଚିତ ଭାବେ ଗଣଶିକ୍ଷକଙ୍କ ପାଇଁ ହଁ, ପ୍ରାଥମିକ ଶିକ୍ଷକ ପାଇଁ ନା କିପରି ହେବ? ତାହାକୁ ସୁଧାରୁଛନ୍ତି ବର୍ତ୍ତମାନ ସରକାର। ପୂର୍ବ ସରକାରଙ୍କର ତ୍ରୁଟି ଥିଲା। ଦେଖିବା। ଜାଲ ସାର୍ଟିଫିକେଟରେ ଶିକ୍ଷକତା, କାର୍ଯ୍ୟାନୁଷ୍ଠାନକୁ ନିର୍ଦ୍ଦେଶାଳୟ 10 ଦିନରେ ଦୁଇଥର ଜିଲ୍ଲା ଶିକ୍ଷା ବିଭାଗକୁ ଚିଠି। ଜାଲ ପ୍ରମାଣପତ୍ରରେ ଶିକ୍ଷକତା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଇ ହାଇକୋର୍ଟଙ୍କ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ଫଳରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ 10 ଦିନ ଭିତରେ ଜିଲ୍ଲା ଶିକ୍ଷାଧିକାରୀ ଓ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଦୁଇ ଦୁଇଟି ଚିଠି କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଗତ 5 ତାରିଖରେ ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରି ନକଲି ପ୍ରମାଣପତ୍ରରେ ଶିକ୍ଷକତା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଇଓଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କହିଥିଲେ। ଏହାପରେ 14 ତାରିଖରେ ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ସମେତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଚିଠି ହୋଇଛି। କେତେକ ସ୍ଥାନରେ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ପଦକ୍ଷେପ ସତ୍ତ୍ୱେ ମାମଲା ଚୂଡ଼ାନ୍ତ ହୋଇନଥିବାରୁ ନିର୍ଦ୍ଦେଶାଳୟ କଠୋର ମନୋଭାବ ଦେଖାଇଛନ୍ତି ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ 441 ଜଣଙ୍କ ଶିକ୍ଷକଙ୍କ ପ୍ରମାଣପତ୍ର ନକଲି ଥିବା ସାମ୍ନାକୁ ଆସିଥିଲା। ଏହି ରିପୋର୍ଟ ଉପରେ ଜିଲ୍ଲା ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରିଥିଲା। 10 ଜୁଲାଇ 2024 ସୁଦ୍ଧା ଜିଲ୍ଲାର 107 ନକଲି ଶିକ୍ଷକଙ୍କ ବିରୁଦ୍ଧରେ ସମ୍ପୃକ୍ତ ଗୋଷ୍ଠୀ ଶିକ୍ଷାଧିକାରୀମାନେ ଥାନାରେ ଏତଲା ଦେଇଛନ୍ତି। ଆହୁରି 334 ଜଣଙ୍କ ପ୍ରମାଣପତ୍ର ଯାଞ୍ଚ ସ୍ତରରେ ରହିଛି। ଏହି ପ୍ରମାଣପତ୍ରଗୁଡ଼ିକ କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆଗ୍ରା, ଛତିଶଗଡ଼, ଜମ୍ମୁର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିବା ଜିଲ୍ଲା ଶିକ୍ଷା ବିଭାଗ କହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ଲାଗି ଓଷ୍ଟାର ଦାବି। ରାଜ୍ୟ ସରକାରଙ୍କ ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲର ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତାର ସମର୍ଥନ କରିବା ସହ ଏଥିରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଦାବି କରିଛି। 2025-26 ଶିକ୍ଷାବର୍ଷ ପାଇଁ ରାଜ୍ୟବ୍ୟାପୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କର ବଦଳି ନିମନ୍ତେ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ପ୍ରକ୍ରିୟା ପାଇଁ ମେ 15 ତାରିଖରୁ ଆବେଦନ ଆରମ୍ଭ ହୋଇ 30 ତାରିଖରେ ଶେଷ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ ଖୋଲୁନାହିଁ। ପୁନଶ୍ଚ ଟିଚର ପ୍ରୋଫାଇଲ୍ ଅପଡେଟ୍ ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ମେ 31 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀମାନେ ଆବେଦନକୁ ଅପଲୋଡ଼ କରିବେ ଓ ଜୁନ୍ 5 ତାରିଖରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଶିକ୍ଷକଙ୍କ ଆବେଦନକୁ ରାଜ୍ୟ ମେଡ଼ିକାଲ ବୋର୍ଡ଼ ତର୍ଜମା କରିବ। ଜୁନ୍ 11 ତାରିଖରେ ଯୋଗ୍ୟ ବିବେଚିତ ଶିକ୍ଷକଙ୍କ ତାଲିକା ପ୍ରକାଶ ପାଇବା ପରେ 13 ତାରିଖରେ ବଦଳି ନିର୍ଦ୍ଦେଶ ବାହାରିବ। ସେହିପରି ଯେଉଁ ସ୍କୁଲରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ଅଛନ୍ତି, ସେମାନଙ୍କର ତାଲିକା ମେ 31 ତାରିଖରେ ପ୍ରକାଶ ପାଇବ। ଜୁନ୍ 15 ତାରିଖ ସୁଦ୍ଧା ଜିଲ୍ଲା ଶିକ୍ଷାଧିକାରୀମାନେ ସମାନୁପାତିକ ଶିକ୍ଷକ ପ୍ରସ୍ତାବ ପ୍ରସ୍ତୁତ କରିବେ। ଜୁନ୍ 30 ତାରିଖ ସୁଦ୍ଧା ବଦଳି ନିର୍ଦ୍ଦେଶ ପ୍ରଦାନ କରାଯିବ। ସେହିପରି ପ୍ରାଥମିକ ସ୍କୁଲମାନଙ୍କରେ ଥିବା ଶିକ୍ଷକ ଜିଲ୍ଲାସ୍ତରୀୟ ଆନ୍ତଃଜିଲ୍ଲାରେ ଥିବା ଦୁଇ ଜଣଙ୍କ ମଧ୍ୟରେ ଆପୋଷ ବଦଳି ଓ ଜିଲ୍ଲା ମଧ୍ୟରେ ବଦଳି ନିମନ୍ତେ ଆବେଦନ ଗ୍ରହଣ କରାଯିବ। ବୌଦ୍ଧ ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ଦିଆଯାଇଛି ଚିଠି 18/5/25ରେ, ଲେଟର ନମ୍ବର 22, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କ ବିଭିନ୍ନ ଦାବି ପୂରଣ ସକାଶେ ଦିଆଯାଇଛି। ସମ୍ମାନାର୍ଥ ଆମ୍ଭେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବୌଦ୍ଧ ନିମ୍ନଲିଖିତ ଦାବିଗୁଡ଼ିକର ଆଶୁ ସମାଧାନ ପାଇଁ ଆପଣଙ୍କର ଅବଗତି ଓ ବିହିତ ପଦକ୍ଷେପ ନିମନ୍ତେ ଅନୁରୋଧ କରୁଛୁ। 1 ନମ୍ବରରେ ରହିଛି, ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ମାନଙ୍କର ଅବିକଳ 42 ଗ୍ରେଡ୍ ପେକୁ ବୃଦ୍ଧି କରାଯାଉ। ଠିକା ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରି 6ରୁ 8ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। 2011 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ବର୍ଗର ଶିକ୍ଷକଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଓଟିଇଟି ଉଚ୍ଛେଦ କରାଯାଉ। ଏଠି ନୂଆ ଦାବି ଯୋଡ଼ିଗଲାଣି ଓଟିଇଟି ଉଚ୍ଛେଦ। ତେଣୁ ବିନୀତ ଅନୁରୋଧ କରିଛନ୍ତି ଦାବିକୁ ପୂର୍ଣ୍ଣ କରିବା ପାଇଁ। ୱାର୍କିଂ ପ୍ରେସିଡେଣ୍ଟ ଜିଲ୍ଲା ତରଫରୁ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀଙ୍କ ସ୍ୱାକ୍ଷର ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାଲ ସାର୍ଟିଫିକେଟରେ ଶିକ୍ଷକତା, କାର୍ଯ୍ୟାନୁଷ୍ଠାନକୁ ନିର୍ଦ୍ଦେଶାଳୟ 10 ଦିନରେ ଦୁଇଥର ଜିଲ୍ଲା ଶିକ୍ଷା ବିଭାଗକୁ ଚିଠି। ଜାଲ ପ୍ରମାଣପତ୍ରରେ ଶିକ୍ଷକତା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଇ ହାଇକୋର୍ଟଙ୍କ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ଫଳରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ 10 ଦିନ ଭିତରେ ଜିଲ୍ଲା ଶିକ୍ଷାଧିକାରୀ ଓ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଦୁଇ ଦୁଇଟି ଚିଠି କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଗତ 5 ତାରିଖରେ ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରି ନକଲି ପ୍ରମାଣପତ୍ରର ଶିକ୍ଷକତା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଇଓଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କହିଥିଲେ। ଏହାପରେ 14 ତାରିଖରେ ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀ ସମେତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଚିଠି ହୋଇଛି। କେତେକ ସ୍ଥାନରେ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ପଦକ୍ଷେପ ସତ୍ତ୍ୱେ ମାମଲା ଚୂଡ଼ାନ୍ତ ହୋଇନଥିବାରୁ ନିର୍ଦ୍ଦେଶାଳୟ କଠୋର ମନୋଭାବ ଦେଖାଇଛନ୍ତି ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ 441 ଜଣଙ୍କ ଶିକ୍ଷକଙ୍କ ପ୍ରମାଣପତ୍ର ନକଲି ଥିବା ସାମ୍ନାକୁ ଆସିଥିଲା। ଏହି ରିପୋର୍ଟ ଉପରେ ଜିଲ୍ଲା ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରିଥିଲା। 10 ଜୁଲାଇ 2024 ସୁଦ୍ଧା ଜିଲ୍ଲାର 107 ନକଲି ଶିକ୍ଷକଙ୍କ ବିରୁଦ୍ଧରେ ସମ୍ପୃକ୍ତ ଗୋଷ୍ଠୀ ଶିକ୍ଷାଧିକାରୀମାନେ ଥାନାରେ ଏତଲା ଦେଇଛନ୍ତି। ଆହୁରି 334 ଜଣଙ୍କ ପ୍ରମାଣପତ୍ର ଯାଞ୍ଚ ସ୍ତରରେ ରହିଛି। ଏହି ପ୍ରମାଣପତ୍ରଗୁଡ଼ିକ କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆଗ୍ରା, ଛତିଶଗଡ଼, ଜମ୍ମୁର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିବା ଜିଲ୍ଲା ଶିକ୍ଷା ବିଭାଗ କହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ବର୍ତ୍ତମାନ ସଂଗ୍ରାମ କେଶରୀ ମହାପାତ୍ର, ଯିଏକି ଆମର ଶିକ୍ଷା ବିଭାଗରେ ନୂଆ କରି ଦାୟିତ୍ୱ ନେଇଛନ୍ତି ଏଲିମେଣ୍ଟାରି ଡାଇରେକ୍ଟର ହିସାବରେ ଏବଂ ସେ ମଧ୍ୟ ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ। ଆଜି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତାଙ୍କ କାର୍ଯ୍ୟାଳୟରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ସଭାପତି ଶ୍ରୀ ଧୀରେନ୍ଦ୍ର ପଟ୍ଟନାୟକ ଏବଂ ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ରଙ୍କ ନେତୃତ୍ୱରେ ସାକ୍ଷାତ କରି ନିମ୍ନ ପ୍ରସଙ୍ଗରେ ଫଳପ୍ରଦ ଆଲୋଚନା କରାଗଲା। ଚାରୁ ମ୍ୟାଡ଼ାମ୍ ମଧ୍ୟ ଯାଇଛନ୍ତି, ଦେଖିପାରୁଥିବେ ଚାରୁ ମ୍ୟାଡ଼ାମକୁ, ଧୀରେନ୍ଦ୍ର ପଟ୍ଟନାୟକଙ୍କୁ ଏବଂ ଅନ୍ୟ ସଂଘର କର୍ମକର୍ତ୍ତାମାନେ ଯାଇଛନ୍ତି। କ'ଣ କ'ଣ ନା ପ୍ରଥମ ଦାବିରେ ଦେଖନ୍ତୁ, ସବୁବେଳେ କୁହାଯାଇଛି ଯେ ପ୍ରଥମ ଦାବି ଗ୍ରେଡ଼୍ ପେ କଥା ରଖିବା କଥା, କିନ୍ତୁ ସେ ପ୍ରଥମ ଦାବିରେ ରଖିଛନ୍ତି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିରେ 5Aରୁ 5Bକୁ ଯିବା ପାଇଁ ଓଟିଇଟିରେ କୌଣସି ପ୍ରାବଧାନ ନଥିଲେ ବି ଗତ 5/3/25 ପତ୍ର ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟାରେ ପଡ଼ୁଥିବା 50,000ରୁ ଅଧିକ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତିରେ ସରଳୀକରଣ କରି ଉଭୟ ବରିଷ୍ଠ ଓ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଅଳ ପଦୋନ୍ନତି। ଆରେ, ଯଦି ଓଟିଇଟିକୁ ନ ଧରାଯିବ, କନିଷ୍ଠ କେଉଁଠି ସୁଯୋଗ ପାଇବେ କି? କନିଷ୍ଠମାନଙ୍କୁ ହାତରେ ରଖିବା ପାଇଁ ଏମିତି ଗୋଟେ ମସୌଦା କରାଯାଇଛି। ଯାହା ବି ହେଉ, ସଅଳ ପଦୋନ୍ନତି ପାଇଁ ଆଲୋଚନା କରାଗଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟ 2 ନମ୍ବରରେ ରହିଛି, ପଡ଼ିଥିବା ମାମଲା ଗୁଡ଼ିକର ଶୀଘ୍ର ଫଇସଲା କରିବା ନିମନ୍ତେ ବିଭାଗ ତରଫରୁ ଆଡ଼ଭୋକେଟ୍ ଜେନେରାଲଙ୍କ ଦୃଷ୍ଟି ଆକର୍ଷଣ ପାଇଁ ମଧ୍ୟ ଆଲୋଚନା କରାଗଲା। ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ ଏବଂ ଜେନୁଇନ୍ ପ୍ରସଙ୍ଗକୁ ଦାବି ଦିଆଯାଇଛି ଯେ ଶୀଘ୍ର ତୁରନ୍ତ ଏହାକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉ ଏବଂ ଉଭୟ ଓପିଏସ୍ ଓ ଏନ୍ପିଏସ୍ ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଭଳି ସମାନ ସୁବିଧା ହାସଲ କରିବାରେ ସକ୍ଷମ ହେବେ, ସେ ସମ୍ପର୍କରେ ସଫଳ ଆଲୋଚନା ହେଲା। କ'ଣ ସମାନ ସୁବିଧା ସୁଯୋଗ ହାସଲ କରିବେ? ଏନ୍ପିଏସ୍ ଓପିଏସ୍ ଭଳି ପେନ୍ସନ୍ ପାଇବେ କି ନା? ଏନ୍ପିଏସ୍ ଓପିଏସ୍ ଭଳି ସମାନ ଦରମା ପାଇବେ କି ନା? ତେବେ କ'ଣ ସଫଳ ଆଲୋଚନା ହୋଇଛି? ଏ ଦିଗରେ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବା ନିମନ୍ତେ ନବନିଯୁକ୍ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ। ଆଲୋଚନା ବେଳେ ବିଭାଗୀୟ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେକୌଣସି ସମାଧାନ ଆଡ଼କୁ ଯଦି ଘଟଣା ଯାଉଛି, ତେବେ ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ଟୁ the district Sonepur କରିଛନ୍ତି ଆଡ୍ରେସ୍ ଚିଠିରେ, regarding promotion of assistant teacher having OTET from level VA to level VB senior teacher. Level VA ରୁ ଲେଭେଲ୍ VB senior teacher ପାଇଁ ଯେଉଁମାନଙ୍କର OTET ଅଛି, ସେମାନଙ୍କ ପାଇଁ ରହିଛି ଚିଠିଟି। Esteemed madam, respectfully we would like to draw your kind attention to the letter number 12637 dated 3/5/25ର ଚିଠିକୁ ଆଧାର କରି SME ଡିପାର୍ଟମେଣ୍ଟର ମେମୋ ନମ୍ବର 9021 8/5/25ର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରି ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର regarding promotion of from level VA to level VB senior teacher, that we all are OTET 1 and 2 pass out and awaiting for promotion to level VB after completion of more than 5 years. 5 ବର୍ଷରୁ ଉର୍ଦ୍ଧ୍ୱ କମ୍ପ୍ଲିସନ୍ ସର୍ଭିସ୍ ସରିଛି ଏବଂ ରେଗୁଲାର ଟିଚର କ୍ୟାଡରରେ ଆମେ ଅଛୁ ଏବଂ ଆମର ଯୋଗ୍ୟତା ମଧ୍ୟ OTET 1 ଏବଂ 2 କ୍ୱାଲିଫାଏ କରିଛୁ। Therefore, you are requested to prepare gradation list. Gradation list ଆଉ ଥରେ ପ୍ରିପେୟାର କରିବା ପାଇଁ କହିଛନ୍ତି। It's separately for category 1 and category 2 teachers having OTET 1, OTET 2. OTET 1 ଆଉ OTET 2 ଥିବା ଟିଚରମାନଙ୍କର ସେପାରେଟ୍ ଗ୍ରାଡେସନ୍ ଲିଷ୍ଟ ତିଆରି କରିବା ପାଇଁ କୁହାଯାଇଛି। ଆକର୍ଡିଂ ଟୁ କ୍ୟାଡର ରୁଲ୍ ଏବଂ NCTE guideline ଅନୁସାରେ କରିବା ପାଇଁ କୁହାଯାଇଛି। This is for favour of your kind information necessary action. Level VA OTET 1 ଏବଂ 2 ଟିଚର ମାନେ ଇଏ ସ୍ୱାକ୍ଷର କରିଛନ୍ତି, ଯାହାକି ଦେଖିପାରୁଥିବେ 55 ଜଣରୁ ଉର୍ଦ୍ଧ୍ୱ ଦସ୍ତଖତ ଥାଇ ଚିଠି ଦେଇଛନ୍ତି। ସୋନପୁରରୁ ମାରିଛନ୍ତି ବିଗୁଲ, ଯେଉଁଥିରେ ନନ୍ ଓଟି ଟିଚର୍ସ ମାନେ ବିଭିନ୍ନ ଜିଲ୍ଲାରୁ ବିରୋଧ କରୁଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି OTET teachers, ଯେଉଁମାନେ କି most junior level V association ଗତ ଆନ୍ଦୋଳନରେ ଏମାନଙ୍କର ଅବଦାନ ବେଶୀ ଥିବା ସତ୍ତ୍ୱେ ସିନିୟରମାନେ ଯେପରି ସେମାନଙ୍କୁ ବିଟ୍ରେ କରିଥିଲେ, ଇଏ ରହିଛି ତାହାର ଫଳାଫଳ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।